ପାଞ୍ଚ ରାଜ୍ୟରେ କିଏ ହାତେଇବ କ୍ଷମତା ଚୌକି? ଏକ୍ଜିଟ୍ ପୋଲ୍ର ଆକଳନ। ରାଜସ୍ଥାନରେ ଆଗୁଆ ବିଜେପି, ମଧ୍ୟପ୍ରଦେଶ ଏବଂ ଛତିଶଗଡ଼ରେ ହାତ ପଦ୍ମ ଟାଇଟ୍ ଫାଇଟ୍। ତେଲେଙ୍ଗାନାରେ ବିଆର୍ଏସ୍କୁ କଡ଼ା ଟକ୍କର ଦେଉଛି କଂଗ୍ରେସ। ମିଜୋରାମରେ ଜେପିଏମ୍କୁ ମିଳିପାରେ ବହୁମତ। ତେଲେଙ୍ଗାନାର ସମସ୍ତ 119 ଆସନରେ ପଡ଼ିଲା ଭୋଟ। ରେକର୍ଡ 64.12% ମତଦାନ ସୂଚନା। 2290 ପ୍ରାର୍ଥୀଙ୍କ ଭାଗ୍ୟ ଭୋଟିଂ ମେସିନ୍ରେ ସିଲ୍। ଡିସେମ୍ବର 3 ତାରିଖରେ ଆସିବ ପାଞ୍ଚଟି ଯାକ ରାଜ୍ୟର ଫଳାଫଳ। COP28 ବୈଠକରେ ସାମିଲ ହେବାକୁ ଦୁବାଇ ଗସ୍ତରେ ପ୍ରଧାନମନ୍ତ୍ରୀ ମୋଦି। ଆସନ୍ତାକାଲି ବିଶ୍ୱ ଜଳବାୟୁ ପରିବର୍ତ୍ତନ କାର୍ଯ୍ୟାନ୍ୱୟନ ଶିଖର ସମ୍ମିଳନୀରେ ରଖିବେ ଅଭିଭାଷଣ। ୟୁଏଇ କର୍ତ୍ତୃପକ୍ଷଙ୍କ ସହିତ ବିଭିନ୍ନ ପ୍ରସଙ୍ଗରେ ଦ୍ୱିପାକ୍ଷିକ ଆଲୋଚନାର କାର୍ଯ୍ୟକ୍ରମ। ବଙ୍ଗୋପସାଗରରେ ଆସନ୍ତା 3 ତାରିଖରେ ସୃଷ୍ଟି ହୋଇପାରେ ବାତ୍ୟା। 4 ତାରିଖ ସକାଳେ ଉତ୍ତର ତାମିଲନାଡୁ, ଦକ୍ଷିଣ ଆନ୍ଧ୍ର ଉପକୂଳ ପାଖାପାଖି ପହଞ୍ଚିବାର ସମ୍ଭାବନା। 24 ଘଣ୍ଟାରେ ଅବପାତରେ ହେବ ପରିଣତ। ପ୍ରଭାବରେ ତାମିଲନାଡୁରେ ପ୍ରବଳ ବର୍ଷା ଜାରି। ଏନ୍ଡିଆର୍ଏଫ୍ ମୁତୟନ। ଠୁଳ କରିଛନ୍ତି ଅମାପ ସମ୍ପତ୍ତି। ଆରେଷ୍ଟ ଡରରେ ଛାତରୁ ଡେଇଁ ପଡ଼ୋଶୀଙ୍କ ଘରେ ଲୁଚିଥିବା ଭୁବନେଶ୍ୱରର ଆରଡବ୍ଲ୍ୟୁଏସ୍ଏସ୍ ଯନ୍ତ୍ରୀଙ୍କର ଚାଲାକି ଧରିଲା ଭିଜିଲାନ୍ସ। ଆଲିଶାନ କୋଠା ସହିତ ବିପୁଳ ଧନର ଚାଲିଛି ହିସାବ। କରିକର୍ମା ପୁଅ ପାଇଁ ଅକଳରେ ରିଟାୟାର୍ଡ ବାପା। ଋଷିକେଶ ଏମ୍ସରୁ ଡିସଚାର୍ଜ ହେଲେ ଉତ୍ତରକାଶୀ ଟନେଲରୁ ଉଦ୍ଧାର ପାଇଥିବା ପାଞ୍ଚ ଓଡ଼ିଆ। ଡେରାଡୁନରୁ ଦିଲ୍ଲୀ ଯାଇ କାଲି ଭୁବନେଶ୍ୱର ଫେରିବାର ସୂଚନା। ସୁସ୍ଥ ଅଛନ୍ତି ସବୁ ଶ୍ରମିକ, ଫେରିବା ବାଟ ଚାହିଁଛନ୍ତି ପରିବାର। ଏବଂ ସାଉଥ ଆଫ୍ରିକା ଗସ୍ତ ପାଇଁ ଭାରତୀୟ କ୍ରିକେଟ ଟିମ୍ ଘୋଷଣା। KL Rahul one day, Suryakumar Yadav T20 captain, Rohit Sharma ସମ୍ଭାଳିବେ ଟେଷ୍ଟ ଦଳର ଅଧିନାୟକ ଦାୟିତ୍ୱ।